Lord. Christ Church Odia online ସର୍ଭିସରେ ସଂଯୁକ୍ତିତ ସମସ୍ତଙ୍କୁ ପୁଣି ଥରେ ମୋର ଖ୍ରୀଷ୍ଟ ନମସ୍କାର। ପ୍ରଭୁଙ୍କର ଅସୀମ କୃପା ଆଉ କରୁଣା ଦୟା ହେତୁ ଆଜି ଆମମାନେ କୁଶଳରେ ଅଛୁ। ଆଜି ଅନେକ ଏହି ଦିନ, ଏହି ସମୟକୁ ଦେଖିବା ଇଚ୍ଛା କରୁଥିଲେ, କିନ୍ତୁ ଦେଖି ନପାରି ଏ ପୃଥିବୀରେ ବିଦାୟ ନେଇ ଚାଲି ଯାଇଛନ୍ତି। କିନ୍ତୁ ତୁମେ ଆଉ ମୁଁ ଜୀବିତମାନଙ୍କ ମଧ୍ୟରେ ଜୀବିତ ଅଛୁ। ତେଣୁ ଆସୁ, ଉଚ୍ଚ କରତାଳ ସହ ସେଇ ଜୀବିତ ପରମେଶ୍ୱରଙ୍କର ସ୍ୱାଗତ କରୁ। Praise the Lord. ଆଜି ଆମ ଆଲୋଚ୍ୟ ବିଷୟ ହେଉଛି ପ୍ରଲୋଭନ, ପରୀକ୍ଷା। ପରୀକ୍ଷାରେ ଯେପରି ନ ପଡ଼। Praise the Lord. Hallelujah. ତ ଆସନ୍ତୁ ଦେଖିବା ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାଣୀ କ'ଣ। ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାଣୀ ହେଲା ଏହା, ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ତାର 41 ପଦ। ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ 41 ପଦ। ହଁ, ସେଠି ପାଖରେ ଲେଖା ହେଇଛି ପରୀକ୍ଷାରେ, ଓକେ, ପ୍ରଲୋଭନରେ ବା ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। Praise the Lord. ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। Watch and pray lest enter into temptation. The spirit indeed is willing, but the flesh is weak. Hallelujah, hallelujah. ମୋର କହିବା ଅର୍ଥ, ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ ଅଟେ। ପରୀକ୍ଷାରେ ବା ପ୍ରଲୋଭନରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆଜି ଆମର ଆଲୋଚ୍ୟ ବିଷୟ ହେଲା ପ୍ରଲୋଭନରେ ଯେପରି ନ ପଡ଼, ପରୀକ୍ଷାରେ ଯେପରି ନ ପଡ଼। ତ ମନରେ ପ୍ରଶ୍ନ ଉଠିପାରେ, ପ୍ରଭୁଙ୍କର ଲୋକମାନେ ପ୍ରଲୋଭନରେ ପଡ଼ନ୍ତି କି? ପ୍ରଶ୍ନ ଧ୍ୟାନପୂର୍ବକ ଶୁଣନ୍ତୁ। ପ୍ରଭୁଙ୍କର ଲୋକମାନେ ବା ଚର୍ଚ୍ଚକୁ ଯିବା ଲୋକମାନେ, ଖ୍ରୀଷ୍ଟିଆନ ମାନେ, ଆରାଧନା କରିବା ଲୋକମାନେ, ଉପାସନା କରିବା ଲୋକମାନେ ପ୍ରଲୋଭନରେ ପଡ଼ନ୍ତି କି? ଉତ୍ତର ହେଲା ହଁ, ୟେସ୍। ଦୃଷ୍ଟାନ୍ତ, ଘଟଣା, ଆଦମ ପରୀକ୍ଷିତ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ଈଶ୍ୱରଙ୍କ ପୁତ୍ର ଶୈତାନ ଦ୍ୱାରା ପ୍ରାନ୍ତରରେ ତିନିଥର ପରୀକ୍ଷିତ। ବା କହିବାକୁ ଗଲେ ଶୈତାନ ସ୍ୱୟଂ ଈଶ୍ୱରଙ୍କ ପୁତ୍ରଙ୍କୁ ପ୍ରଲୋଭନରେ ପକାଇଥିଲା। ମୋର କହିବା ଅର୍ଥ, କେହି ପ୍ରଲୋଭନରୁ ବା ପରୀକ୍ଷାରୁ ବଞ୍ଚିତ ହୋଇ ରହିପାରିବେ ନାହିଁ। ତେଣୁକରି ଯୀଶୁ ଜଗତରେ ଥିବା ସମୟରେ ତାଙ୍କର ଶିଷ୍ୟମାନଙ୍କୁ ଗୋଟିଏ ପ୍ରାର୍ଥନା ଶିଖାଇଥିଲେ, ଗୋଟିଏ ପ୍ରାର୍ଥନା ଶିଖାଇଥିଲେ ଏବଂ କହିଥିଲେ, ପ୍ରତ୍ୟେକ ଦିନ ତୁମେମାନେ ଏହି ପ୍ରାର୍ଥନା କରିବ, ଆମକୁ ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦତା ଠାରୁ ରକ୍ଷା କର। ମାଥିଉ 6 ଅଧ୍ୟାୟ 13 ପଦ। ଆମକୁ ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦତା ଠାରୁ ରକ୍ଷା କର। ଆଜି ଅନେକ ଲୋକ ଏ ପ୍ରାର୍ଥନା ପ୍ରତିଦିନ କରନ୍ତି, କିନ୍ତୁ ଟିକେ କଷ୍ଟ ଆସିଲେ, ଦୁଃଖ ଆସିଲେ ସେମାନେ ଫୁଲ ଟେନସନ ହେଇଯାଆନ୍ତି। କାରଣ କ'ଣ? କାରଣ ଆଜି ଅନେକ ସୁବିଧାବାଦୀ ଖ୍ରୀଷ୍ଟିଆନ ବୋଲା ହେବା ବ୍ୟକ୍ତିମାନେ ଜଗତରେ ଅଛନ୍ତି। ଆଜି ଅନେକ ସୁବିଧାବାଦୀ ଖ୍ରୀଷ୍ଟିଆନ ବୋଲା ହେବା ବ୍ୟକ୍ତିମାନେ ମଧ୍ୟ ଜଗତରେ ଅଛନ୍ତି। ସେମାନେ ସଦାବେଳେ ସୁବିଧା, ସରଳ, ପୁଣି ଲାଭର ବିଷୟମାନ ଉପରେ ହିଁ ସେମାନଙ୍କର ନଜର ଥିବ। ବୁଝିପାରୁଛନ୍ତି? ସେମାନଙ୍କୁ କେତେବେଳେ ଟିକେ ଅସୁବିଧା ହେଇଗଲା, ସଙ୍ଗେ ସଙ୍ଗେ ଦଳ ଛାଡ଼ି ବା ପରିଚୟ ଲୁଚାଇ ଜୀବନ ବିତାନ୍ତି। ଏପରି ଅନେକ ଅଛନ୍ତି, କିନ୍ତୁ ମୁଁ ସେ ବିଷୟରେ କହିବି ନାହିଁ।
ଆଜି ଆମର ଆଲୋଚ୍ୟ ବିଷୟ ହେଲା, ପ୍ରଭୁଙ୍କର ଲୋକମାନେ ମଧ୍ୟ ପ୍ରଲୋଭନରେ ପଡ଼ନ୍ତି କି? Answer is yes. ହଁ, ମୋ ମତରେ ତ ବେଶୀ ପଡ଼ନ୍ତି, ଅଧିକ ପରୀକ୍ଷିତ ହୁଅନ୍ତି ଈଶ୍ୱରଙ୍କ ଲୋକମାନେ ଏକା। ଈଶ୍ୱର ଲୋକମାନେ, ଈଶ୍ୱରଙ୍କର ପ୍ରକୃତ ସନ୍ତାନ ନିମନ୍ତେ ପରୀକ୍ଷା ଏକ ଅତି ପରିଚିତ ଅନୁଭୂତି ଅଟେ, ମନେ ରଖନ୍ତୁ। ହାଲେଲୁୟା। ପ୍ରଲୋଭନ କେମିତି ବିଷୟ? ଈଶ୍ୱରଙ୍କର ପ୍ରକୃତ ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ ଏ ପ୍ରଲୋଭନ, ଏ ପରୀକ୍ଷା ଏକ ପରିଚିତ ଅନୁଭୂତି ଅଟେ। ସମସ୍ତ ଜୀବନରେ ପ୍ରଲୋଭନ ଆସେ, ସମସ୍ତ ଜୀବନରେ ପରୀକ୍ଷା ଆସେ। କେତେକ ଭକ୍ତମାନେ ପରୀକ୍ଷିତ ହେଉଥିବା ସମୟରେ ଅତିଶୟ ବ୍ୟାକୁଳ ହୋଇଯାଆନ୍ତି, କାରଣ ସେମାନେ ଭାବନ୍ତି ସେମାନଙ୍କ ନିକଟରେ ନିଶ୍ଚୟ କିଛି ଦୁଷ୍ଟତା ଅଛି, କିଛି ଭୁଲ ହେଇଯାଇଛି ବୋଧେ, ତେଣୁ ମୋ ଜୀବନରେ ପରୀକ୍ଷା, ଏ ପ୍ରଲୋଭନ ଆସୁଛି। କିନ୍ତୁ ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ, ଗୋଟିଏ ବିଷୟ କହିବାକୁ ଚାହେଁ। ଆଇବଙ୍କ ଜୀବନର କଥାକୁ ମୁଁ କହିବାକୁ ଚାହେଁ। ଆଇବଙ୍କ ଜୀବନରେ କ'ଣ ଦୁଷ୍ଟତା ଥିଲା? ଅବ୍ରାହମଙ୍କ ଜୀବନରେ କ'ଣ ଦୁଷ୍ଟତା ଥିଲା, ଅବାଧ୍ୟତା ଥିଲା? ଆଇବଙ୍କ ବିଷୟରେ ବାଇବଲ ସ୍ପଷ୍ଟ କହେ। ଆଇବ 1 ଅଧ୍ୟାୟ 1 ପଦରେ, ଉଷ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେଇ ମନୁଷ୍ୟ, ଆଇବ କଥା କହୁଛି, ସେଇ ମନୁଷ୍ୟ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲା। ଆଇବଙ୍କ ବିଷୟରେ ବାଇବଲ ସାକ୍ଷ୍ୟ ଦିଏ, ସେଇ ମନୁଷ୍ୟ ସିଦ୍ଧ, ସରଳ ଓ ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲା। ତେବେ ତାଙ୍କ ଜୀବନରେ ଏ ସମସ୍ୟା କାହିଁକି ଦେଖାଗଲା? ବାଇବଲ କୁହେ, ଆଇବଙ୍କର ସାତ ପୁତ୍ର ତିନି କନ୍ୟା ଥିଲେ ଏବଂ ଦିନେ ଜ୍ୟେଷ୍ଠ ଅର୍ଥାତ୍ ବଡ଼ ଭାଇ ଗୃହରେ ସେଦିନ ଭୋଜନ କରୁଥିଲେ 10 ଭାଇ ଭଉଣୀ। ଏହିପରି ସମୟରେ ଗୃହର କାନ୍ଥ ସେମାନଙ୍କ ଉପରେ ପଡ଼ିଲା ଏବଂ ସାତ ପୁତ୍ର ତିନି କନ୍ୟା ଗୋଟିଏ ସଙ୍ଗେ ମୃତ୍ୟୁବରଣ କରିଥିଲେ। ଧନ ସମ୍ପତ୍ତି ମଧ୍ୟ ଲୋକ ଛଡ଼େଇ ନେଲେ ବୋଲି ଖବର ଆସିଲା। ଆଇବଙ୍କ ଜୀବନରେ ଭୟଙ୍କର କଷ୍ଟ, ଭୟଙ୍କର ମାନେ ଭୟଙ୍କର କଷ୍ଟ, ଭୟଙ୍କର ସମସ୍ୟା। ବାପାଙ୍କର ହାତରେ ପୁଅ ଝିଅମାନେ ସମାଧି ପାଇବାଟା କି ଭୟଙ୍କର କଷ୍ଟ। କିନ୍ତୁ ଆଇବ ଦେଖିଲେ, ଏସବୁ ଆଇବ ଦେଖିଲେ। ଚିନ୍ତା କରନ୍ତୁ, ଆଇବଙ୍କ ଜୀବନରେ କ'ଣ ଘଟୁଥିବ, ହୃଦୟରେ କି ପ୍ରକାର ଯନ୍ତ୍ରଣା, କି ପ୍ରକାର ବେଦନା ଚାଲିଥିବ, ଚିନ୍ତା କରନ୍ତୁ। ହାଲେଲୁୟା। ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଆଇବଙ୍କର ଭୁଲ ରହିଲା କୋଉଠି? ବାଇବଲ ତ ସ୍ପଷ୍ଟ କହେ, ଆଇବଙ୍କ ବିଷୟରେ ସାକ୍ଷ୍ୟ ଦିଏ, ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲା। ତେବେ ତାଙ୍କ ଜୀବନରେ ଏ ବଡ଼ ସମସ୍ୟା ଆସିଲା କୋଉଠି, କେମିତି? ହାଲେଲୁୟା। ତେବେ ଏ ଘଟଣା କାହିଁକି ଘଟିଲା? ଏହାର ଉତ୍ତର ଅନେକ ଅଛି, କିନ୍ତୁ ମୁଁ କେବଳ ଦୁଇଟି ବିଷୟ ଉତ୍ତର ଆପଣମାନଙ୍କ ସମ୍ମୁଖ ରଖିବାକୁ ଚାହେଁ। ପ୍ରଥମ ବିଷୟ ହେଲା ପରମେଶ୍ୱରଙ୍କର ମହିମା ଏହା ଦ୍ୱାରା ସମୁଦାୟ ଜଗତବାସୀ ପାଖରେ ଗୋଟିଏ ସାକ୍ଷ୍ୟ ସ୍ୱରୂପ ରଖିବା ପାଇଁ। Hallelujah, hallelujah. ସିଦ୍ଧ ସରଳ ବ୍ୟକ୍ତିମାନଙ୍କ ଜୀବନ ମଧ୍ୟରେ ଏପରି ଘଟେ, ପରମେଶ୍ୱରଙ୍କର ଗୌରବ ସକାଶେ। ଦ୍ୱିତୀୟ ବିଷୟ ହେଲା ବିଶ୍ୱାସୀ ବିଶ୍ୱାସିନୀକୁ ଅପଗ୍ରେଡ କରିବା ପାଇଁ, ବୃଦ୍ଧି କରିବା ପାଇଁ, ସମସ୍ତ ବିଷୟର ବୃଦ୍ଧି କରିବା ପାଇଁ ଏ ପ୍ରକାର ପରୀକ୍ଷା ଆସେ। ବାଇବଲ ସ୍ପଷ୍ଟ କହେ। ଆଇବ ପୁସ୍ତକ 42 ଅଧ୍ୟାୟ ତା 10 ପଦରେ ଯଦି ଆପଣମାନେ ପାଠ କରିବେ, ସେଠି ଏପରି ଲେଖା ଅଛି, ଆଇବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆଇବକୁ ତାର ପୂର୍ବ ସମ୍ପତ୍ତିର ଦୁଇ ଗୁଣ ପ୍ରଦାନ କଲେ। ପୂର୍ବ ସମ୍ପତ୍ତିର ଦୁଇ ଗୁଣ ପ୍ରଦାନ କଲେ। ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ କଲେ। Praise Lord. ଆଉ 13 ପଦରେ, ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଲେ। 16 ପଦରେ, ପୁଣି ଏଥିଉତ୍ତାରେ ଆୟୁବ 140 ବର୍ଷ ବଞ୍ଚି ଚାରି ପୁରୁଷ ଯାଏ ଆପଣାର ପୁତ୍ର ପୌତ୍ରମାନଙ୍କୁ ଦେଖିଲା, ବାଇବଲ କହୁଛି। Praise Lord. Hallelujah. ପରୀକ୍ଷା ସିଦ୍ଧ ହେଲା ପରେ ବାଇବଲ ସ୍ପଷ୍ଟ କହେ ଗୋଟେ ବିଷୟ, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 13 ପଦରେ, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଅର୍ଥାତ୍ ପରମେଶ୍ୱର ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। Hallelujah, hallelujah. ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ, ପରୀକ୍ଷିତ ହେବା ପାପ ନୁହେଁ। Praise Lord, hallelujah. ପରୀକ୍ଷିତ ହେବା ପାପ ନୁହେଁ। ଆଜି ଅନେକ ଏହା ଜାଣିନାହାନ୍ତି। କୌଣସି ଗୋଟିଏ ସମସ୍ୟା ଜୀବନରେ ଆସିଗଲେ ସେମାନେ ଭାବି ନିଅନ୍ତି ଏହା ଈଶ୍ୱରଙ୍କ ଠାରୁ ହୋଇଛି ବା କିଛି ପାପ ମୋ ଜୀବନ ହେଇଯାଇଛି, ତେଣୁ ଏସବୁ ଘଟୁଛି। କିନ୍ତୁ ଗୋଟେ ବିଷୟ ମନେ ରଖ, ବାଇବଲ ଏ ବିଷୟରେ ସ୍ପଷ୍ଟ କହୁଛି। ଯାକୁବ 1 ଅଧ୍ୟାୟ 13 ପଦରେ, କେହି ପରୀକ୍ଷିତ ହେଲେ ମୋର ଏଇ ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହୋଇଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ ଅର୍ଥାତ୍ ପରମେଶ୍ୱର ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। କିନ୍ତୁ ବାଇବଲ କୁହେ, ପରୀକ୍ଷା ତ ଆସିବ, ପ୍ରଲୋଭନ ତ ଆସିବ, କାରଣ ପରୀକ୍ଷା ସିଦ୍ଧ କଣ? ପରୀକ୍ଷା ସିଦ୍ଧ ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତୁମେ ଜାଣିଛ। ଧୈର୍ଯ୍ୟ ଉତ୍ପନ୍ନ କରିବା ସକାଶେ ବିଶ୍ୱାସୀମାନଙ୍କ ଜୀବନରେ ପରୀକ୍ଷା ଆସେ, ପ୍ରଲୋଭନ ଆସେ। ଲୂକ 16 ଅଧ୍ୟାୟ 10 ସ୍ପଷ୍ଟ କହେ, ଆଉ ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ଆୟୁବଙ୍କ ଜୀବନ ଆମେ ଦେଖିଲୁ, ଆୟୁବ ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ଅଟଳ ରହିଲେ ଏବଂ ତୁମମାନେ ଆୟୁବଙ୍କର ଶେଷ ଜୀବନ ଦେଖିଲ, କିପରି ଆଶୀର୍ବାଦ ଯୁକ୍ତ ଥିଲା। ହାଲେଲୁୟା। ଯାକୁବ 1 ଅଧ୍ୟାୟ 12 ପଦ ସ୍ପଷ୍ଟ କହେ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ। ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, ସେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି। କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେଇ ଲୋକ ସେଇ ମୁକୁଟ ପ୍ରାପ୍ତ ହେବ। ପରୀକ୍ଷା ସହ୍ୟ କରେ ସେ ଧନ୍ୟ। Praise the Lord. Hallelujah. ପରୀକ୍ଷା ସିଦ୍ଧ ଉତ୍ତାରେ ସେଇ ଲୋକକୁ ସେ ଜୀବନ ରୂପକ ମୁକୁଟ ଦେବେ। ପ୍ରିୟ ଲୋକମାନେ, ମୂର୍ଖ ବ୍ୟକ୍ତି ପରମେଶ୍ୱରଙ୍କର ଏହି ରହସ୍ୟକୁ ବୁଝିପାରେ ନାହିଁ ଏବଂ ବଚସା ବଚସା ଖାଲି ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ ବଚସା କରି କରି ଥାଏ ଏବଂ ବଚସା କରି କରି ଜୀବନ ମଧ୍ୟ ସରିଯାଏ ବା ସରାଇ ଦିଏ ସେ ବ୍ୟକ୍ତି। ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ, ପରୀକ୍ଷା ସମୟରେ ନିଜକୁ ଈଶ୍ୱରଙ୍କର ବାକ୍ୟରେ ସ୍ଥିର ରଖନ୍ତୁ। ହାଲେଲୁୟା। ଗୋଟିଏ ବିଷୟ ମନେ ରଖନ୍ତୁ, ପରୀକ୍ଷା ସମୟରେ, ପ୍ରଲୋଭନ ସମୟରେ ନିଜକୁ ଈଶ୍ୱରଙ୍କ ବାକ୍ୟରେ ସ୍ଥିର ରଖନ୍ତୁ। କାରଣ ପରୀକ୍ଷା ଦରିଦ୍ରତା ଦ୍ୱାରା ଆସେ। ମନେ ରଖନ୍ତୁ, ପରୀକ୍ଷା ଦରିଦ୍ରତା ଦ୍ୱାରା ମଧ୍ୟ ଆସେ, ପରୀକ୍ଷା ସମୃଦ୍ଧି ଦ୍ୱାରା ମଧ୍ୟ ଆସେ। ଆପଣ ମନେ ମନେ ପ୍ରଶ୍ନ କରିପାରନ୍ତି, ଦରିଦ୍ରତା ଦ୍ୱାରା ଜଣେ କେମିତି ପରୀକ୍ଷିତ ହୋଇପାରେ? ଉତ୍ତର, ଅଭାବରେ ସ୍ୱଭାବ ନଷ୍ଟ। ଆଜି ଅନେକ ଅଭାବରେ ପତିତ ହୋଇ ଚୋରି କରୁଛନ୍ତି, ଡକାୟତ କରୁଛନ୍ତି। ଅଭାବରେ ସ୍ୱଭାବ ନଷ୍ଟ ହେଇଯାଉଛି ଏବଂ ପରମେଶ୍ୱର ସମୃଦ୍ଧି ଦେଲା ପରେ, ଜଣେ ବ୍ୟକ୍ତି ସମୃଦ୍ଧି ଲାଭ କଲା ପରେ ପରମେଶ୍ୱରକୁ ଅସ୍ୱୀକାର ମଧ୍ୟ କରୁଅଛି। ରାଜା ସଲମାନ ତାଙ୍କ ହିତୋପଦେଶରେ ଗୋଟିଏ ବିଷୟ ସେ ଉଲ୍ଲେଖ କରି କହିଅଛନ୍ତି। ହିତୋପଦେଶ 30 ଅଧ୍ୟାୟ ତାର 8 ପଦରେ, "ଅସାରତା ଓ ମିଥ୍ୟା କଥା ମୋ ଠାରୁ ଦୂର କର, ମୋତେ ଦରିଦ୍ରତା ଓ ମିଥ୍ୟା କଥା ମୋ ଠାରୁ ଦୂର କର। ମୋତେ ଦରିଦ୍ରତା କି ଧନ ଦିଅ ନାହିଁ, ମୋ ବଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର। ନହିଲେ ମୁଁ ପରିତୃପ୍ତ ହୋଇ ତୁମକୁ ଅସ୍ୱୀକାର କରିବି, ସଦାପ୍ରଭୁ କିଏ ବୋଲି କହିପାରେ, କିମ୍ବା ଦରିଦ୍ର ହେଲେ ଚୋରି କରି ଆପଣା ପରମେଶ୍ୱର ନାମ ମିଥ୍ୟାରେ ନେବି।" ଭେରି କେୟାରଫୁଲି ଚର୍ଚ୍ଚ। ପ୍ରଲୋଭନ ଅନେକ ରାସ୍ତା ଦେଇ ଆସେ, ଆଉ ଯେଉଁମାନେ ପ୍ରଲୋଭିତ ହୋଇଯାଇ ଆଦମଙ୍କ ଭଳି ଫଳ ଖାଇ ଦେଇଛନ୍ତି, ଖାଇ ଦଉଛନ୍ତି, ତେବେ ସେମାନେ ମୃତ୍ୟୁକୁ ନିମନ୍ତ୍ରଣ କରୁଅଛନ୍ତି। ବୁଝିପାରୁଛନ୍ତି? ଜଣେ ବ୍ୟକ୍ତିଙ୍କ ବିଷୟରେ ଏଟା କହିବାକୁ ଚାହେଁ, ଭୟ ତା ଜୀବନରେ ଏପରି ଘର କରିନେଲା ଯେ ମୃତ୍ୟୁ ପାଇଁ ସେ ପ୍ରାର୍ଥନା କଲେ। ବୁଝିପାରୁଛନ୍ତି? ଯାହା ଲେଖା ହେଇଛି ପ୍ରଥମ ରାଜାବଳୀ 19 ଅଧ୍ୟାୟ 4 ପଦରେ। ମୁଁ ଅନ୍ୟ କାହା ବିଷୟରେ କହୁନାହିଁ, ଏଲିୟଙ୍କ ବିଷୟରେ କହୁଛି। ଏଲିୟ ଜଣେ ଉଚ୍ଚ କୋଟିର ଭବିଷ୍ୟତ ବକ୍ତା ଥିଲେ, କିନ୍ତୁ ଏଲିୟ ନିଜ ପ୍ରାଣ ବଞ୍ଚାଇ ଇସବେଲ ଠାରୁ ପଳାୟନ କରୁଥିବା ସମୟରେ ଏଲିୟ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ। ଆପଣା ମୃତ୍ୟୁ ନିମନ୍ତେ ପ୍ରାର୍ଥନା କରି କହିଲେ, "ଯଥେଷ୍ଟ ହେଲାଣି ପ୍ରଭୁ, ଏବେ ହେ ସଦା ପ୍ରଭୁ, ଯଥେଷ୍ଟ ହେଲାଣି, ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ।" ବୁଝିପାରୁଛନ୍ତି? ଆଜି ଅନେକ ଲୋକ ଆଦମଙ୍କ ଭଳି ଅବାଧ୍ୟ ହୋଇ ମୃତ୍ୟୁକୁ ନିମନ୍ତ୍ରଣ କରୁଛନ୍ତି। ମୃତ୍ୟୁ କେଡ଼େ ଭୟଙ୍କର! ଜଣେ ଭବିଷ୍ୟତ ବକ୍ତା, ସିଏ ନିଜେ ମୃତ୍ୟୁ ପାଇଁ ପରମେଶ୍ୱର ନିକଟରେ ପ୍ରାର୍ଥନା କରୁଛନ୍ତି। ମନେ ରଖନ୍ତୁ, ପରୀକ୍ଷା ଦରିଦ୍ରତା ଦେଇ ଆସେ, ପରୀକ୍ଷା ସମୃଦ୍ଧି ଦେଇ ଆସେ, ପରୀକ୍ଷା ଭୟରେ ହତୋତ୍ସାହ ମଧ୍ୟ ଦେଇ ଆସେ, ପରୀକ୍ଷା ଲୋଭ, ଅତ୍ୟଧିକ ଲୋଭ ଦେଇ ମଧ୍ୟ ଆସେ। ଉଦାହରଣତଃ ଇସ୍କାରିୟତ ଯିହୁଦା, 30 ଗୋଟି ମୁଦ୍ରାର ଲୋଭରେ ଇସ୍କାରିୟତ ଯିହୁଦା ଅନ୍ତରରେ ଶୈତାନ ପ୍ରବେଶ କଲା ଆଉ ସେ ଯୀଶୁକୁ ଧରାଇବା ପାଇଁ ଇଚ୍ଛା କଲା। ମନେ ରଖନ୍ତୁ, ଯୌନ ପ୍ରବୃତ୍ତି ଦ୍ୱାରା ପ୍ରଲୋଭନ ଆସେ, ଯାହା ଆମେ ଦାଉଦ ଜୀବନରେ ଦେଖିଲୁ। ଆଜିର ଆଲୋଚ୍ୟ ବିଷୟ କ'ଣ? ପରୀକ୍ଷାରେ ଯେପରି ନ ପଡ଼େ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ପରୀକ୍ଷାରେ, ପ୍ରଲୋଭନରେ ହାରିବାର ଅର୍ଥ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିବାଟା, ପ୍ରିୟ ଲୋକମାନେ। ତେଣୁ ବାଇବଲ ସ୍ପଷ୍ଟ କୁହେ, ଯୌବନ କାଳର ଅଭିଳାଷରେ ପଳାୟନ କର, ଯୌବନ କାଳର ଅଭିଳାଷର ପଳାୟନ କର। ଯୋସେଫ ଜୀବନରେ ଏ ପ୍ରକାର ପ୍ରଲୋଭନ ଆସିଥିଲା। ପଟିଫରଙ୍କ ସ୍ତ୍ରୀ, ହାଲେଲୁୟା, ଯୋସେଫକୁ ସିଏ ତାର ମନ୍ଦ କାର୍ଯ୍ୟ ଲିପ୍ତ କରିବା ପାଇଁ ପ୍ରୟାସ କଲା। ଯୀଶୁ ଯୋସେଫ କ'ଣ କଲା? ପଳାୟନ କଲା। ପଟିଫରଙ୍କର ସ୍ତ୍ରୀ ଠାରୁ ଯୋସେଫ ପଳାୟନ କଲା, ତେଣୁ ସେ ଜୟଲାଭ କରିପାରିଥିଲା। ପରୀକ୍ଷା ସମସ୍ତ ନିକଟକୁ ଆସେ, ପ୍ରିୟ ଲୋକମାନେ। ପ୍ରଲୋଭନ ସମସ୍ତଙ୍କ ଜୀବନରେ ଆସେ। ପ୍ରତ୍ୟେକ ଖ୍ରୀଷ୍ଟିଆନ ପରୀକ୍ଷାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବା ଦରକାର। ପାପରେ ପତିତ ହେବା ଅର୍ଥ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିବା, ପ୍ରିୟ ଲୋକମାନେ। ଗୋଟିଏ ବିଷୟ ମନେ ରଖନ୍ତୁ, ପାପରେ ପତିତ ହେବା ସହଜ, କିନ୍ତୁ ଏହାର କ୍ଷତକୁ ସୁସ୍ଥ କରିବା କଠିନ ଅଟେ। ଦାଉଦ ପ୍ରଲୋଭନରେ ପଡ଼ିଲେ, ନିଜର ପୁତ୍ରକୁ ହରାଇଲେ। ଇସ୍କାରିୟତ ଯିହୁଦା ଲୋଭର ପ୍ରଲୋଭନରେ ପଡ଼ିଲା, ନିଜର ମୃତ୍ୟୁକୁ ନିମନ୍ତ୍ରଣ କଲା। Praise the Lord. ତ ବାଇବଲ ସ୍ପଷ୍ଟ କହେ, ପରୀକ୍ଷାକୁ, ପ୍ରଲୋଭନକୁ, ଶୈତାନକୁ ପ୍ରତିବାଧା କର, ତହିଁରେ ସେ ପଳାଇବ। ସମସ୍ୟା ପଳାଇବ, ପରୀକ୍ଷା ପଳାଇବ, ତୁମଠାରୁ ପଳାଇଯିବ। ହାଲେଲୁୟା। ଦୃଢ଼ତାର ସହିତ ପ୍ରତିବାଦ କର। ଶେଷରେ ଗୋଟେ ପଦ ପର ପଢ଼ି ସମାପ୍ତ କରିବା ଚାହେଁ। ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦ ଏପରି କୁହେ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି ସେ। ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରି ପରମେଶ୍ୱରଙ୍କ ନିକଟକୁ ଯିବା, ତେବେ ସେ ଆମ ସମସ୍ତ ପାପ କ୍ଷମା କରିବେ ଆଉ କ୍ଷମା କରିବାର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଆଉ ସେ ଯେତେବେଳେ ଥରେ କ୍ଷମା କରନ୍ତି, ତେବେ ଆମମାନେ ଅତି ସହଜରେ ଆମ ଜୀବନରେ ଆସୁଥିବା ପରୀକ୍ଷା ପ୍ରଲୋଭନରୁ ଜୟଲାଭ କରିପାରିବା। Praise Lord. ଅନେକ ବିଷୟ ଅଛି, କିନ୍ତୁ ପ୍ରଭୁ ଏଇ ବିଷୟ ଦେଇ, ଏଇ ଛୋଟିଆ ବିଷୟ ଦେଇ ତୁମକୁ ମୋତେ ଆଶୀର୍ବାଦ କରନ୍ତୁ। God bless you all.